ସ୍ୱାବଲମ୍ବୀ କାରିଗରଙ୍କ ପାରିଶ୍ରମିକ ବୃଦ୍ଧି। 4000ରୁ 6500 ଟଙ୍କାକୁ ପାରିଶ୍ରମିକ ବୃଦ୍ଧି କଲେ ରାଜ୍ୟ ସରକାର। ଉପକୃତ ହେବେ 13,000 ସ୍ୱାବଲମ୍ବୀ କାରିଗର। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ବେଳେ ମିଳିଥିଲା ପ୍ରସ୍ତାବ। ଓଡ଼ିଶାରେ ତିଆରି ହେବ ପ୍ରତିରକ୍ଷା ଓ ବିମାନ ଯନ୍ତ୍ରାଂଶ। ରାଜ୍ୟ ସରକାରଙ୍କ ସହ କଲ୍ୟାଣୀ ଷ୍ଟିଲ୍ର ଏମ୍ଓୟୁ। ମୁଖ୍ୟମନ୍ତ୍ରୀ ଉପସ୍ଥିତିରେ ହେଲା ଏମ୍ଓୟୁ ସ୍ୱାକ୍ଷର। ଢେଙ୍କାନାଳ ଗଜମରାରେ ପ୍ରକଳ୍ପ। 1100 ଏକର ଜମି ଚିହ୍ନଟ। ସେପ୍ଟେମ୍ବରରୁ ଆରମ୍ଭ ହେବ କାମ। 24 ମାସ ମଧ୍ୟରେ ଉତ୍ପାଦନ। ବରଗଡ଼ ପାଇକମାଳ ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ। ଛତିଶଗଡ଼ ସୀମାନ୍ତ ନୂଆପଡ଼ା ବରଗଡ଼ରେ ମୁହାଁମୁହିଁ। 15 ମାଓବାଦୀ ଥିବା ଜଙ୍ଗଲରେ ସୂଚନା। ମାଲକାନଗିରି ସୀମାନ୍ତ ସୁକୁମାରେ ପୋଲିସ ଇନଫର୍ମର ସନ୍ଦେହରେ 2 ଜଣଙ୍କୁ ହତ୍ୟା। ବାରବାଟୀ ଷ୍ଟାଡିୟମ ଭାଙ୍ଗିବା ନିଷ୍ପତ୍ତିକୁ ବିରୋଧ। କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ କହିଲେ, ବାରବାଟୀ ଷ୍ଟାଡିୟମ ସହ ଐତିହ୍ୟ ଜଡ଼ିତ। ସୁରକ୍ଷିତ ରଖି ଐତିହ୍ୟକୁ କରାଯାଉ ନବୀକରଣ। ଅନ୍ୟ ସ୍ଥାନରେ ତିଆରି ହେଉ ନୂଆ ଷ୍ଟାଡିୟମ। ପୁରୀ ପଶ୍ଚିମଦ୍ୱାର ଥିବା ବାବା କପାଳ ମୋଚନ ମହାଦେବଙ୍କ ମନ୍ଦିରରୁ ଚୋରି। ବହୁ ପୁରାତନ ନୃସିଂହ ମୂର୍ତ୍ତି ନେଇଗଲେ ଦୁର୍ବୃତ୍ତ। ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ସିଂହଦ୍ୱାର ଥାନାରେ ଏତଲା ଦେଲେ ସେବାୟତ।